ଯାଜପୁର ଜିଲ୍ଲା ଡୁବୁରି ଅଞ୍ଚଳରେ ମାତିଛନ୍ତି ଲୁଟିଆ। ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ୁଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ସୂଚନା ଅନୁଯାୟୀ, ଡୁବୁରିସ୍ଥିତ କପିଳେଶ୍ୱର ମନ୍ଦିର ସମେତ ଅନ୍ୟ ସମସ୍ତ ମନ୍ଦିରରୁ ବିଭିନ୍ନ ଅଳଙ୍କାର ଓ ଦାନବାକ୍ସରୁ ଅର୍ଥ ଚୋରି କରିଛନ୍ତି ଦୁର୍ବୁତ୍ତ। ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ପୋଲିସ ଆରମ୍ଭ କରିଛି ତଦନ୍ତ। କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଗ୍ରାମ ପାଖରେ ଥିବା ବହୁ ପୁରାତନ କପିଳେଶ୍ୱର ମନ୍ଦିର ସହିତ କପିଳେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ସମସ୍ତ ମନ୍ଦିରର ତାଲା ଭାଙ୍ଗି ଅଜଣା ଦୁର୍ବୁତ୍ତ ସୋମବାର ବିଳମ୍ବିତ ରାତିରେ ଚୋରି କରିନେଇଥିବାର ଜଣାଯାଇଛି। ଆଜି ସକାଳ ସମୟରେ ମନ୍ଦିରର ପୂଜାରୀ ପୂଜା କରିବା ପାଇଁ ମନ୍ଦିରରେ ପହଞ୍ଚି ଏପରି ଦୃଶ୍ୟ ଦେଖି ତୁରନ୍ତ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଲୋକଙ୍କଠାରୁ ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସ୍ଥାନୀୟ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ କପିଳେଶ୍ୱର ମନ୍ଦିରରୁ ଚୋରି ହେବା ପରେ ତୁରନ୍ତ ଦୁର୍ବୃତ୍ତକୁ ଗିରଫ କରିବା ପାଇଁ ଜୋରଦାର ଦାବି ହୋଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.